ରାଗରୋଷ ଦିଅ ଫୋପାଡ଼ି। ଦୁଧ ଦହି ଛେନା କ୍ଷୀରି କାକରା ଖାଇବାକୁ ଲାଗେ ମିଠା, ଚକୁଳି ଆରିସା ପିଠା। ଭଲ କାମ କରିପାରିବ ଯିଏ, ସେ ହେବ ଜଗତ ଜିତା। ସତରେ ଭଲ କଥା ନା? ମା କାକୁଡ଼ି ଖାଇଙ୍କ, ହୋ ମା କାକୁଡ଼ି ଖାଇଙ୍କ ଆଳତୀ, କାକୁଡ଼ି ଖାଇଙ୍କର ଦର୍ଶନ ମିଳିଲାଣି, ବହୁତ ସୁନ୍ଦର କଥା। କେ ପନ୍ଥା ନୃପ କୁର୍ବନ୍ତେ ଧ୍ୱନି ପୁନଃ ତିଷ୍ଠନ୍ତି କେ ପାଦପ, କେ ପଦ୍ଭିନିହିତା ବ୍ରଜନ୍ତି ଗଗନେ କୁତ୍ରାର୍ଯମା ଶୋଭତୁ। କାସାରସ୍ତୁ କୟା ଚକାସ୍ତୁ ନଳିନୀ କିಂ ପ୍ରାପ୍ନୋତି ଚାର୍କତଃ। ଏତଦ ମଧ୍ୟ ବର୍ଣ୍ଣା ସମ୍ଭବ ଯା ଦେବତା ସା ଦେବତା ପାତୁବ। ଏଠି ଗୋଟେ ବଢ଼ିଆ କଥା ଆସିଲା। ମାଙ୍କୁ ଆମେ ଦର୍ଶନ କରୁଛେ, ଯିଏ ଶକ୍ତିମୟୀ। ଏପଟେ ମହାପ୍ରଭୁ, ଯାହାଙ୍କୁ ଦକ୍ଷିଣ କାଳିକା ବୋଲି କୁହନ୍ତି, ଶକ୍ତି ପ୍ରଦାୟିନୀ ମା କାକୁଡ଼ି ଖାଇକି ଆମେ ଦର୍ଶନ କରୁଛେ, କାକୁଡ଼ି ଖାଇଙ୍କ ଆଳତୀ। ଏ କଥାଟି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତନ୍ତ୍ର ନ୍ୟାୟରେ, ତନ୍ତ୍ର ପଦ୍ଧତିରେ ପ୍ରଭୁଙ୍କୁ ମଧ୍ୟ ମା ରୂପରେ ବର୍ଣ୍ଣନା, କାରଣ ଆମେ ଜାଣିଛେ ତ୍ୱମେବ ମାତା ତ୍ୱମେବ ପିତା, ଆମେ ବନ୍ଧୁ ସଖା ସବୁକିଛି ତାଙ୍କୁ ଦେଖେ, ଆଉ ସେ ସବୁ ହିଁ ହେଇଯାଆନ୍ତି। ତେଣୁ ଆମେ ଏପଟେ କାକୁଡ଼ି ଖାଇକି ଦେଖୁଛେ, ଯେଉଁ କାକୁଡ଼ି ଖାଇକି ଆମେ ଦେଖିବା ସିଂହଦ୍ୱାରରେ ସିଧା, ଅର୍ଥାତ୍ ବଡ଼ ଦାଣ୍ଡରେ ସିଧା ଆସିଲେ, ସେଇ ସିଧା ଯିଏକି ବାଲିସାହି ଦାଣ୍ଡ ଦେଇକି ସମୁଦ୍ରକୁ ଯିବା ରାସ୍ତାରେ ଆଳତୀ ହେଉଛି, ଆପଣ ଦେଖୁଛନ୍ତି ମାଙ୍କର ଆଳତୀ। କାଲାଭ୍ରବାଙ୍କଟାକ୍ଷୈରରିକୁଲ ଭୟଦାନ ମୌଲିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଲಂ ତେଜସା ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟାକ୍ଷାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ, ସେବିତାಂ ସିଦ୍ଧିକାମୟୀ। ଏପଟେ ମଧ୍ୟ ଆଳତୀ ପାଇଁ ପ୍ରସ୍ତୁତି ହେଲେଣି, ଦେଖୁଛନ୍ତି। ଏପଟେ ଆସିଗଲେ ପୂଜା ପଣ୍ଡା ସାମନ୍ତ। ଆଜି କାକୁଡ଼ି ଖାଇଙ୍କ ଆଳତୀ ଘରେ ବସିକି ଆମେ ଦର୍ଶନ କରୁଛେ। ମଙ୍ଗୁ ମଠରେ ମହାପ୍ରଭୁଙ୍କ ଆଳତୀ ଦର୍ଶନ କରୁଥିଲେ, ମଙ୍ଗୁ ମଠରେ ଥିବା ଦଧିବାମନ ବା ପତିତ ପାବନଙ୍କ ଆଳତୀ ଦର୍ଶନ କରୁଥିଲେ। ଏଠି ସିଂହଦ୍ୱାର ଗୁମୁଟ ପତିତ ପାବନକୁ ଦେଖୁଛେ, ମା କାକୁଡ଼ି ଖାଇଙ୍କ ଆଳତୀ ଦେଖୁଛେ। ତେଣୁ ଏଠି କାକୁଡ଼ି ଖାଇଙ୍କର ଆଳତୀ କେଡ଼େ ସୁନ୍ଦର ଭାବରେ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ, ଯାହାଙ୍କୁ ଆପଣ ଘରେ ବସିକି ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ, ପୁଣି ବାଟମଙ୍ଗଳାଙ୍କ ଦର୍ଶନ, ପୁଣି ମାଉସୀ ମାଙ୍କର ମାନେ ଆଳତୀ ଦର୍ଶନ ଦେଖିଛନ୍ତି, ଦକ୍ଷିଣ ଦ୍ୱାର ହନୁମାନଙ୍କ ଆଳତୀ ଦର୍ଶନ ଆଉ ଟିକେ ପରେ ଦେଖିବେ। ଏବେ କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରୁଛନ୍ତି। ଏମିତି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖିବାକୁ ପାଇବେ କେବଳ ଜୟ ଜଗନ୍ନାଥ ଟିଭିରେ। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ ତ୍ୱାମାଶ୍ରିତାନାଂ ନ ବିପନରାଣାଂ ତ୍ୱାମାଶ୍ରିତାୟା ଶ୍ରୟତାଂ ପ୍ରୟାନ୍ତି। ମାନେ ବ୍ରାହ୍ମଣଙ୍କ ହାତରେ ଆଳତୀ ଦେଖୁଛନ୍ତି। ବ୍ରାହ୍ମଣଙ୍କ ଗୁରୁ ହେଉଛନ୍ତି ଅଗ୍ନି। ଅଗ୍ନିଦେବ ମାଙ୍କର ସେବା କରୁଛନ୍ତି। ମାଙ୍କର ତୃତୀୟ ନେତ୍ର ହେଉଛି ଅଗ୍ନି। ତେଣୁ ଘଣ୍ଟିଟି ବାଜୁଛି, ହାତରେ ରହିଛି କ୍ଷୁଦ୍ର ଘଣ୍ଟି ବାଜୁଛି। ଏଇ ଯେଉଁ ବ୍ରାହ୍ମଣଙ୍କ କଥା ଆସେ, ବଢ଼ିଆ ସୁନ୍ଦର ଭାଗବତୀୟ ପଦରେ ଆସେ, ସର୍ବଦେବତା ବିଷ୍ଣୁ ଦେହେ ବ୍ରାହ୍ମଣ ଦେହେ ବିଷ୍ଣୁ ରହେ, ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଇ ଭଲେ, ଚରଣ ଅଛି ଯେବେ ତୋର ଭୋନାଥ ଦିଅ ମୁଣ୍ଡେ ମୋର, ନରକେ ମୋର ଭୟ ନାହିଁ ତୋର ବନ୍ଧନେ ନ ଡରଇ। ବଢ଼ିଆ କଥା। ଏଇ ଯେଉଁ ପ୍ରସଙ୍ଗ ବଳି କହିଥିଲେ ବାମନଙ୍କୁ, ବାମନ ଅବତାରରେ ଯେତେବେଳେ ମହାପ୍ରଭୁ ଯାଇଥିଲେ, ବଢ଼ିଆ କଥାଟିଏ କହିଲେ, ସର୍ବଦେବତା ବିଷ୍ଣୁ ଦେହେ ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ସର୍ବ ଦେବମୟ ନୃପ, ରାଜା ହେଉଛନ୍ତି ସର୍ବଦେବମୟ, ତେଣୁ ତାଙ୍କୁ ଅନେକ ପ୍ରଶସ୍ତି କରାଯାଏ, ଦେବତୁଲ୍ୟ କୁହାଯାଏ। କିନ୍ତୁ ସର୍ବବେଦମୟ ହେଉଛନ୍ତି ବିପ୍ର, ଯାହା ସମୟ ପଡ଼ିଲେ ଦେବତାମାନଙ୍କ ମଧ୍ୟରେ ମଧ୍ୟ ଦୁରୂହ ବ୍ୟାପାର।
ତେଣୁ ଯାହା ବ୍ରାହ୍ମଣଙ୍କ ପାଖରେ, ତେଣୁକରି ବ୍ରାହ୍ମଣମାନେ ଦେବତାଙ୍କୁ ବଶୀଭୂତ କରିଥାନ୍ତି ବେଦମନ୍ତ୍ର ଦ୍ୱାରା। ଆମେ ଦେଖୁଛେ, ଅହಂ ରୁଦ୍ରେ ବସୁଭିଶ୍ଚରା ମ୍ୟହମାରୁତ ବିଶ୍ୱଦେବୈ। ମା କାକୁଡ଼ି ଖାଇକି ଆମେ ଦର୍ଶନ କରୁଛେ। ଆମେ ଯେଉଁ କାକୁଡ଼ି ଖାଇକି ଦର୍ଶନ କରୁଛେ, ସେଥିପାଇଁ ଏଠି ଜଣେ ବ୍ରାହ୍ମଣଙ୍କ ଦ୍ୱାରା ସେବା ବା ଆଳତୀ ଦେଖୁଛେ। ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଅନେକ ପୂଜା ଯଜା ଯାହା ସବୁ ବ୍ରାହ୍ମଣଙ୍କ ଦ୍ୱାରା ଏଠି ସମାପନ କରାଯାଉଛି। ସେଥିପାଇଁ ସନ୍ଥ ତୁଳସୀ କହିଛନ୍ତି, ପ୍ରଥମ ବନ୍ଦଉ ମହୀଶୂର ଚରଣା। ପୃଥିବୀର ଦେବତା ବୋଲି ବ୍ରାହ୍ମଣଙ୍କୁ ବର୍ଣ୍ଣନା କରାଯାଇଛି। ପ୍ରଥମ ବନ୍ଦଉ ମହୀଶୂର ଚରଣା, କାହିଁକି ନା ମୋହଜନିତ ସଂଶୟ ସବ ହରନା। ମୋହ ରୂପକ ସଂଶୟକୁ ସେ ଦୂର କରିଥାନ୍ତି। ଆପଣ ଦେଖିଲେ, ନିଷ୍ଠାର ସହିତ କଳା ପୋଷାକ ଆଜି ମଧ୍ୟ ପରିଧାନ କରିଛନ୍ତି। ଇଏ ଯୁବ ବିପ୍ର, ଇଏ ଯୁବ ବିପ୍ର, ଯୁବକ ବ୍ରାହ୍ମଣ। ଦେଖୁଛନ୍ତି ଆଳତୀ ମା। ତେଣୁକରି ପୁଣି ଗୋଟିଏ ଭଲ କଥା ଆସିଛି।